ଆଜ୍ଞା, ଆରେ ତୁ ଧୀରେ କହିଲେ ଜୋରିକି ଶୁଭିବ।
ହାଡ଼ୋ।
ହାଡ଼।
ହାଡ଼ୋ।
ହାଡ଼ ନା ଚମର ବୋ, ହାଲ ବୋଲି ଘରେ ଭାଇଆ।
ହାଡ଼ୋ।
ହରି।
ନମସ୍କାର।
କାହାକୁ ରେ?
ତେତେ।
ଏ ଭାଷା ଶିଖୁନୁ ବୋ, ତେତେ ବୋଲି କହୁଛୁ, ତୁମକୁ ବୋଲି କହ। ଆରେ ମତେ ଯଦି ନମସ୍କାର କରୁଛୁ, ଏପଟେ ବୁଲିକି ନମସ୍କାର କରେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ତ ମା ଭଉଣୀ କି।
ଚଣ୍ଡାଳ ପିଲା, ନମସ୍କାର କରୁଛୁ, ଗାଳି କରୁଛୁ।
ତତେ ଗାଳି ଗଲି କି?
ଏ ନମସ୍କାର ତ ମା ଭଉଣୀ ବୋଲେ ଗାଳି ନାଇଁ ଗଣ୍ଡାରେ ବୋ।
ତତେ ନମସ୍କାର କଲି, ତୋ ମା ଭଉଣୀ ସମୁଦି ଏକାଠାରେ କଲି।
କଣ ପାଇଁ?
ଏକାଠାରେ ନ କଲି ତୁ ଗୋଟେ ଖେଡ଼ପ ଭାବୁନୁ।
ଖରା ଭାବିବି ତତେ ନାଇଁ। ଆଚ୍ଛା ଭାଇଆ, ତତେ ଏଇ ଜାଗାକୁ କିଏ ପଠେଇଲା?
ମୋ ବୋଉ ମତେ ବେଇଲା।
ବେଇଲା କଣ ମ? କହିଲା ବୋଲି କହ।
ବେଇଲା।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ ବେଇଲା।
ତୋର ବେଇଲା ଗାଉଛୁ, କହିଲା ହଉନି କିରେ? ହଉ, ତୋ ବୋଉ ତତେ କଣ କହିଲା?
ପୁଅରେ ଯା ଯା, ସେ ଗାଁରେ ନାଟ ହଉଛି ଦେଖିବାକୁ।
ହଁ ହଁ।
ବେଲି କଲିଗୁରୁ ମୁଣ୍ଡ କିନି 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 ପଳେଇଲି ଆଉ।
ହାତ ଗାଡରେ ବୋ, ହାତ ଗାଡେ ଚୁଡା ଘରି। ତ ବୋଉ କହିଲା ପରେ ଗ୍ରାମରେ ନାଚ ଲାଗିଛି, ଦେଖିବାକୁ ଯା, ତେଣୁକରି ତୁ ଆସିଛୁ। ଯଦି ନାଚ ଦେଖି ଆସିଛୁ ତ ବୋଉ କଣ ତତେ ପଇସା ପତ୍ର ଦେଇଥିବ?
ହଙ୍ଗାଡ଼ି ହଙ୍ଗାଡ଼ି।
ସବୁ। ହରେ ଚଣ୍ଡାଳ ପିଲା, ଟଙ୍କାଟିରେ ଆଜିକାଲି ଚକୋଲେଟ ମଧ୍ୟ ଗୋଟେ ହଉନି। ଚକୋଲେଟ ମଧ୍ୟ ହଉନି ଟଙ୍କାଟିରେ, ଏମିତି କଣ ଖାଇଲୁ?
କିଛି ଖାଇଲି।
ହଁ। କଣ ରେ ଜାଗ?
ପାନ ପାନ।
ପାନ। ହରେ ଚଣ୍ଡାଳ ପିଲା, ପାନ ଖାଇଛୁ ବୋଲି କହିଲେ ମୁଁ ଜାଣିବିନି, କାଢିକି ଦେଖଉଛୁ।
କିସ ଖାଇଲି ତତେ ଇ ନାଟକ ଟୋକି ଜାନ ମୁଁ କିସ ଖାଇବାର।
ତୁ ତ ବେଶୀ ଜାଣୁଛୁ ରେ ବୋ। ଆଉ ଗୋଟେ କାମ କରି, ଲୋକମାନେ ବସନ୍ତି, କାହା ଉପରେ ପଡିବ, ସେ ସାଇଡରେ ନେଇକି ଥୋଇ ଦେ ଯା।
ପକେଇଦେବି ଆଉ ପଇସା ଦେଇକି ତଳ ପକେଇଦେବି ଆଉ।
କଣ କରୁ?
ଖାଇଦି।
ଛି। ଆରେ ପାନ ଛେପ ଗୁଡା କେମିତି ଖାଉଛୁ କିରେ?
ପଇସା ଦେଇକି ତଳ ପକେଇଦେବି ଆଉ।
ହେଲେ ଆଠଣାର ପାନ ଖାଇଲୁ, ଆଉ ଆଠିନି କଣ ନେଲୁ?
ଆଉ ଗୋଟେ ଏଡେ ଏଡେ ମୋଟ।
ହଁ।
ଏଡେ ମୋଟ, ଏତେ ଲମ୍ବା।
କାକୁଡି ଖାଇଲୁ, କଦଳୀ।
କଦଳୀ ଏଡେ ମୋଟ କି କଦଳୀ ଏଡେ ଏଡେ ମୋଟ, ଏତେ ଲମ୍ବା।
ଦେଶୀ ଆଳୁ।
ତମ ଖମ୍ବ ଆଳୁ କହୁନ। ଏଡେ ଏଡେ ମୋଟ, ଏତେ ଲମ୍ବା, ଇନି ମାରିଦେଲେ ଗାବୁ ନିକୁଚୁ।
ମାରିଦେଲେ ଗୁବୁ କୁଚୁ। ଓ ଲେମ୍ବୁ ସୋଡା ପିଇଲୁ କି ରେ?
ହଁ ରେ।
ଆଚ୍ଛା ବାପ, ତୋର ବହୁତ ଦିନ ହେଲା କାହିଁ ଦେଖା ଦର୍ଶନ ମିଳୁନି।
ମୁଁ ଗାଁ ରହୁଛି କି?
କୁଆଡେ ଯାଇଥିଲୁ?
ମୁଁ ଗୋଟେ ବଡ ସହର ହଉଛି ଲୋ ପୁଅ।
ବଡ ସହର ବୋଲେ କୁଆଡେ ମୁମ୍ବାଇ ଆଡେ ଯାଇଥିଲୁ?
ବଡ ସହର।
ଦିଲ୍ଲୀ।
ଗିଲିନାରେ ବଡ ସହର।
ଦୁବାଇ।
ଗୋଗାନାରେ ବଡ ସହର।
ବଡ ସହର, ବଡ ସହର କଣ ହଉଛୁ ମ? ଆଚ୍ଛା, ଯୋଉ ସହରକୁ ଯାଇଥିଲୁ ସହର ନାଁଟା କଣ?
ସେ ସହର ନାଁ ହଉଛି କର୍ଣ୍ଣାଟକରେ ପୁଅ।
ମାଡୁଆଡା କିରେ?
ତୁ ଆମ ହେଇଛୁ।
ଭାଷା ଖରାପ କହୁଛୁ।
ତୁ ଆଉ ଖରାପ କହୁଛୁ ରେ।
ସେ ସହର ନାଁଟା କଣ?
କର୍ଣ୍ଣାଟକରେ ପୁଅ।
ଓ କର୍ଣ୍ଣାଟକ କିରେ?
ହଁ ରେ ହଁ, କର୍ଣ୍ଣାଟକ।
ଆଚ୍ଛା, କର୍ଣ୍ଣାଟକ ତୁ ଯୋଉ ଗଲୁ, କର୍ଣ୍ଣାଟକରେ ତୁ କି କାମ କରୁଥିଲୁ?
ମୋର କାମ ହଉଛି କି?
ହଁ, କଣ ପାଇଁ ଯାଇଥିଲୁ?
Hero, hero.
Hero?
Hero.
ତୁ?
ହିରୋ।
ତୋ ବଦନକୁ ତୁ ଆହୁରି ହିରୋ କିରେ?
ଏ ମୁଁ ହିରୋ ବେଡୁନି ଏବେ, ମୁଁ ହିରୋ ବେଡୁନି।
ଯ ସୁନ୍ଦର ଦଉଛୁ ରେ ପୁଅ, ସମାନେ ବିଲୁଆ ଗାତରୁ ଭାଲା ଭଳିଆ ଦଉଛୁ।
ଏବେ ଗାବାନା କାଟେ ଥିଲି ଆଉ।
ଆହୁରି ହିରୋ।
ହିରୋ।
ଆଚ୍ଛା, ତୁ କୋଉ ହିରୋ ହେଇଥିଲୁ?
ଘୁଅ ବିଣ୍ଡା ହିରୋ ମୁଁ।
ଗୁଅ ବିଣ୍ଡା ନା ପାଳ ବିଣ୍ଡାର ପୁଅ?
ଘୁଅ ବିଣ୍ଡା।
ଗୋବିନ୍ଦା।
ଘୁଅ ବିଣ୍ଡା।
ଆଚ୍ଛା, ତ ସାଇଡ ହିରୋ କିଏ?
ମୋ ସାଇଡ ହିରୋ ମନ୍ଥନୁ।
ଆଡ଼ିଗା।
ଆଉନୁ।
ଚଣ୍ଡାଳ ପିଲା, ସାଇଡ ହିରୋ କିଏ ବୋଲେ ମତେ କହୁଛୁ ମନ୍ଥୁନୁ।
ମନ୍ଥୁନ ନାଇଁ, ମନ୍ଥୁନ ଜକଳ ହେଇ ନମାଟା ମନ୍ଥୁନୁ, ଏ ଯୋଉ ମନ୍ଥୁନ ଚକାବାଟି।
ମନ୍ଥୁନୁ ଚକାବାଟି, ଓ ମିଥୁନ ଚକ୍ରବର୍ତ୍ତୀ।
ହଁ ରେ ହଁ, ମନ୍ଥୁନ ଚକାବାଟି।
ପିଲା ମନ୍ଥନ ଚକାବାଟି। ଆଚ୍ଛା ବାପ, ତ ସାଇଡ ହିରୋଇନ କିଏ?
ତୋ ବୋଉ।
ଉଠି ନାଇଡୁ।
ମୁଁ ଉଠେ ଦେଖୁ କି?
ପିଠିରେ କୁଅ ଖୋଲି ରବ, ଚିହ୍ନିନୁ ମତେ।
ପାଣି କାଟି ଦେ ପୁଅ।
ଚଣ୍ଡାଳ ପିଲା, ସାଇଡ ହିରୋଇନ କିଏ ବୋଲେ ମୋ ବୋଉ ବୋଲି କହୁଛୁ କି ବେ?
ତୋ ବୋଉ ନେ ଜକଳ ହେଇ ନମିଟା ତୋ ବୋଉ।
ତୋ ବୋଉ ହବ।
ଏ ଯୋଉ ଅଯଜ୍ଞ ଫିଲ୍ମ କାନି ତୋ ବୋଉ।
ଅଯଜ୍ଞ।
ଅଯଜ୍ଞ ହିରୋ।
ଅଯଜ୍ଞ ବୋଲି କିଏ ଗୋଟେ ହିରୋ ଅଛି, ତା ସହିତ ଫିଲ୍ମ କାଟୁଛି, କଳା ହେଇକି ନମ୍ବିଡା ତବୁ କିରେ?
ହଁ ରେ ହଁ, ତୋ ବୋଉ।
ତୋ ବୋଉ ନାହିଁ ମ, ସେଇଟା ତବୁ ବୋଲି କହ।
ତୋ ବୋଉ।
ଆଚ୍ଛା ବାପ, ଖାଲି ହିରୋ ହେଇଛୁ ନା କଣ ଚଳଚ୍ଚିତ୍ର ମଧ୍ୟ ବାହାର କରୁଛୁ?
କାଚି।
ଚଳଚ୍ଚିତ୍ର କାଟୁଛୁ?
କାଟଛି।
କେତୁଟା?
ତିନିଟା।
କଣ କଣ?
ଡୋରା ଟୁଠା ମୁଁ ଯାଉଛି ଋଷି ଶାଳୁ ବାଳୁ ଶାଳୁ ବାଳୁ ଖଟ ଡଲା ଖମ୍ବାଳୁ ଢାଇଁଗଲି ଢାଳ ଛାଡ଼ିଲି କେନାଲ ଆଡ଼ିରେ।
ଆରେ ଭାଇଆ, ଏ ଯୋଉ ଲାଷ୍ଟରେ ଏଇଟା କଣ କହିଲୁ, ଢାଳ ଛାଡ଼ିଦେଲି କେନାଳ ହୁଡାରେ?
ଏଇଟା ଏବେ ନୂଆ କରି କାଟଛି।
କୋଉ ଦିନ?
ଏ ଯୋଉ happy new year, happy new year send.
ନୁହିଆର ନା ହାମ୍ବୁଡିଆର?
Happy new year.
Happy ନୁହିଆର, ଓ ହାପି ନୁହେଁ।
ଆରେ ହ୍ୟାପି ନ୍ୟୁ ଇୟର।
ଆରୁ କମ ଦିନ ରହିଲା ରେ, ଆଉ କମ ଦିନ ରହିଲା, ଏବେ ପଳେଇ ଆସିବ, ବୁଝିଲୁ? ଆଚ୍ଛା, ସେ ନୂଆ ବର୍ଷ ଦିନ ଫିଲ୍ମଟା ବାହାର କଲୁ, ସେ ଫିଲ୍ମର ହିରୋ କିଏ ରେ ବାପ?
ମୁଁ ହିରୋରେ।
ଭଲ ହେଇଥିବ ରେ ଫିଲ୍ମଟା।
ସୁପର ହିଟ୍ ରେ କୁମ୍ପେଇ ଦେଇଛି।
ହଁ।
ସୁପର ହିଟ୍।
ଆଚ୍ଛା, ଯଦି ହିରୋ ହେଇଛୁ, ଫିଲ୍ମର ଗୀତ ଜାଣୁଥିବୁ?
ଆଉଛି।
ଗୋଟେ ଗୀତ ଗା।
ପଇସା ଦଉନୁ।
କଣ ପାଇଁ?
ମୋ ବୋଉ କହିଛି।
କଣ?
ପୁଅରେ ଯେ ଗୀତାକୁ ବେଲିବ ପଇସା ଦେଲେ ଗୀତ ନହେଲେ ଗାଉନ କହିଛି ରେ ପୁଅ।
ତ ବୋଉ କହିଛି?
ଆମର ଗରିବ ଘରେ, ଆମ ଘରେ କିଛି ନାହିଁ ଖାଇବାକୁ।
ଓହୋ।
ମୁଁ ଏମିତି ବୁଲି ବୁଲି ଭିକ ମାଗିନେଲେ ଆମ ଘରେ ଖାଉଛୁ, ନହେଲେ ଭୋକରେ ଶୋଉଛୁ ରେ ପୁଅ।
ବାଇଆ, ଗୋଟେ କାମ କର, ତୁ ସୁନ୍ଦର ଭାବରେ ଗୀତଟି ଗା, ଯଦି ଗୀତ ଭଲ ଲାଗିଲା ପଇସା ଦେବି।
ଗୀତ ଗାଇ।
ଗା।
ଢାଳ ଛାଡ଼ି ଦେଲି ରେ, ଢାଳ ଛାଡ଼ି ଦେଲି କେନାଳ ଘୁଡ଼ାରେ, କେନାଳ ଘୁଡ଼ାରେ ଢାଳ ଛାଡ଼ି ଦେଲି। ଝାଡ଼ମୁଟ ଯାଇଥିଲି, ଝାଡ଼ମୁଟ ଯାଇଥିଲି, ଭାଲୁ ଗୋଡ଼େଇଲା ଧାଇଁ ଆଇଲି ରେ। ଢାଳ ଛାଡ଼ି ଦେଲି କେନାଳ ଘୁଡ଼ାରେ, କେନାଳ ଘୁଡ଼ାରେ ଢାଳ ଛାଡ଼ି ଦେଲି। ଗୁମ୍ବା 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 ଗବୁ ଗବୁ ଗବୁ। ଦେ ପଇସା।
ମାରିଦେଇ ବାଡି ଫଗୁଡା ଆଖିଟା ଫୁଟେଇ ଦେଇ ରବୁ।
କହିଲୁ ଗା ବୋଲି।
ଚଣ୍ଡାଳ ପିଲା, ଏଇଟା ତୋର ସୁପର ହିଟ୍ ଫିଲ୍ମ ଗୀତ।
ତୁ କହୁଛୁ ଗା ବୋଲି।
ଢାଳ ଛାଡ଼ିଦେଲି କେନାଳ ହୁଡ଼ାରେ, ଝାଡ଼ ଯାଇଥିଲୁ ଭାଲୁ ଗୋଡ଼େଇଲା ଧାଇଁ ପଳେଇ ଆଇଲି।
ଭଲ ଲାଗିଲାନି?
କି ଗୀତରେ!
ଭଲ ଲାଗିଲାନି?
କିଛି ଭଲ ଲାଗିଲାନି।
ଭଜନ ଗାଇ।
ଭଜନ ଆସୁଛି?
ହଁ ପୁଅ।
ଭଜନ ଯଦି ଆସୁଛି ଗା।
ଭଜନ ଗୀତ ଗାଇ।
ଗା।
ହେ ଚକା ନୟନ ଅଗି ବଡ଼ ଖୋଲି ଦିଅ ବାଜୁ ପବନ। ଏ ଛାଡ଼, ଏ ଛାଡ଼, ଏ ଛାଡ଼।
ଏଇଟା ତୋର ଭଜନ। କଣ କହିଲୁ? ଚକା
ଅଙ୍ଗି ବେଣ୍ଡ ଖୋଲି ଦିଅ ବାଜୁ ପବନ।
ଗୋଟେ ମାଡ଼ରେ ପବନ ବଜେଇ ଦେଇଛି, ଚିହ୍ନିଛୁ ନା ମତେ?
ଭନ।
ଏଇଟା ଭଜନ କି ବେ? ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ, ତୋର ଏଇଟା ଭଜନ।
ଏଇଟା ଆମ ଗାଁ ମନ୍ଦିରରେ ବାଜୁଛି ରେ ପୁଅ, ପାଣିଟାକୁ ନେଡ଼ିଅରେ।
ନେଡ଼ିରେ ନା କଉଣିରେ ପୁଅ?
ନେଡ଼ିଅରେ ଆମ ଗାଁର ଗୋଛେଇ ବାଜୁଛି ରେ ପୁଅ।
ଗୋଛେଇ ନାହିଁ ରେ, ସେଟା ଗୋସେଇ ବୋଲି କରେ।
ନେଡ଼ିଅରେ ବଜୁଛି ରେ ପୁଅ ଗୋଛେଇ।
ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ ନେ ଭଜନ ବାଜୁଛି। ଚଣ୍ଡାଳ ପିଲା, ସେ ଭଜନ ଅଲଗା ପ୍ରକାର ବାଜୁଛି, ତୁ ଅଲଗା ପ୍ରକାର ଗାଉଛୁ।
ସେଇଟା ଗାଉଛୁ ରେ ପୁଅ।
ଚୁପ୍, ତାର ଅଲଟା ଗାଉଛୁ ତୁ। ଭଜନ ହେଲେ ଭଲ ଲାଗିଲାନି ତୋର।
ଆଳୁଦମ ଗୀତ ଗାଇ।
କି ଦମୁ?
ଆଳୁଦମ ଗୀତ ଗାଇ।
ଚଣ୍ଡାଳ ପିଲା, ଆରେ ସେଟା ଆଳୁ ଦମ ନାହିଁ, ସେଟା ହଉଛି ଆଲବମ।
ଗୀତ ଗାଇ।
ଆସୁଛି?
ଆଉ ଯୋଡ଼େ ପୁଅ।
ଭଲ ଗୀତ।
ଲୋକ ଅନ୍ୟ ଗିଡ଼ରେ ପୁଅ।
ବୋଲେ ତୁ ଯୋଉ ପ୍ରକାର ଗୀତ ଗାଉ ଲୋକ ତୋତେ ନେବେ।
ଅନ୍ୟ ଗିଡ଼ରେ ପୁଅ।
ଗା, ଚଞ୍ଚଳ ଗା।
ଗୀତ ଗାଇ। ତାଳ ଗଛେ ତାଳ ନାଇଁ।
ଏଁ? ଏଡା ଏଡା ଏଡ଼ିଆ ଏଡ଼ିଆ ଏଡା।
ତୁ କହୁଛୁ ଗା ବୋଲି।
ଭଲ ଗୀତ ଅଭ୍ୟାସ କରୁଛୁ।
ତୁ କହୁଛୁ ଗା ବୋଲି।
ଏଇଟା ତୋର କି ଦମୁ? ଆଳୁ ଦମୁ। ଚଣ୍ଡାଳ ପିଲା, ଯୋଉ ଦମୁ ବୋଲି କହିଥିଲୁ, ଗୀତଟା ଯଦି ପୁରା ଗାଇଥାନ୍ତୁ ଗୋଟେ ହେଲେ ତଳେ ପଡିଥାନି, ଦୁମି ଦେଇକି ପଳେଇଥାନ୍ତି। ଚଣ୍ଡାଳ, ଏ ଗୀତ ଶିଖିଛୁ କିରେ?
ତୁ କହୁଛୁ ଗା ବୋଲି।
ପଥର ଫଗୁଡା ମାରିଦେ ରେ ପୁଅ, ଏ ଗୀତ କୋଉଠି ଗାଉନୁ। ତତେ ମୁଁ ଯାହା ପଚାରୁଛି ତାହା କହ। ଶୁଣେ, ପୁରୀ ଯାଇଛୁ?
ହଁ, ଖାଇଛି।
ହେଇ, ଖାଇବା ପୁରୀ ନାହିଁ।
ଆଉ କିଛି?
ଆରେ ନୀଳାଞ୍ଚଳ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇଛୁ?
ହଁ, ଯାଇଛି।